ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଫାଷ୍ଟ ସିଲେକ୍ସନ୍ ବା ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ର ଯେତିକି ମଧ୍ୟ ଆପଣଙ୍କର ଡାଉଟ୍ ରହୁଛି, ସବୁ ଆପଣମାନଙ୍କର ଏଇ ଭିଡ଼ିଓ ଦେଖିବା ପରେ କ୍ଲିୟର୍ ହେଇଯିବ। ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, କୌଣସି ମଧ୍ୟ ଡାଉଟ୍ ଆପଣଙ୍କର ରହିବ ନାହିଁ। ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଆପଣମାନେ ଭୁଲିବେ ନାହିଁ। ଆସନ୍ତୁ, ଓକେ, ପ୍ରଥମେ ଦେଖିବା ଆପଣମାନଙ୍କର କୋଶ୍ଚିନ୍ କ'ଣ ରହୁଛି ନା, କେବେ ଆପଣଙ୍କର ଆସିବ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ର ରେଜଲ୍ଟ, ମାନେ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଯାହା ଆପଣଙ୍କର ରହିଛି, ତାହା ଆପଣମାନଙ୍କର କେବେ ପବ୍ଲିଶ ହେବ ବୋଲି ଆପଣଙ୍କର ଡାଉଟ୍ ରହୁଛି। ଓକେ, ଆଗକୁ ଯେତିକି ମଧ୍ୟ ଆପଣଙ୍କର ଡେଡ଼ଲାଇନ୍ ରହିଛି related to first round selection, ମୁଁ ଆପଣଙ୍କ ଆଗରେ ରଖିଦେଇଛି। ପ୍ରଥମେ ଦେଖନ୍ତୁ, 13 ଜୁନ୍ରେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବ 4 ପିଏମ୍ରେ। ଦେନ୍ ଆପଣମାନେ 13 ଜୁନ୍ରୁ 18 ଜୁନ୍ ମଧ୍ୟରେ ଏ ଯେଉଁ ଫ୍ରିଜ୍, ଫ୍ଲୋଟ୍ ଏବଂ ସ୍ଲାଇଡ୍ ଅପସନ୍ ରହିଛି, ଆ ଭିତରୁ ଗୋଟେ ଅପସନ୍କୁ ଆପଣମାନେ ସିଲେକ୍ଟ କରିବେ। କେମିତି କରିବେ ନା, ଷ୍ଟୁଡେଣ୍ଟ ଲଗ୍ଇନ୍ ଆପଣମାନେ କରିବେ। ଦେନ୍ ଆପଣମାନେ ଏଇ ତିନୋଟି ଅପସନ୍ ମଧ୍ୟରୁ ଗୋଟେକୁ ସିଲେକ୍ଟ କରିବେ। ଏହି ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଏସବୁ କ'ଣ, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଭଲ ଭାବରେ ବୁଝାଇ ଦେଇଛି। ତାକୁ ଆପଣମାନେ ଦେଖନ୍ତୁ, କୌଣସି ମଧ୍ୟ ଡାଉଟ୍ ଆପଣଙ୍କର ରହିବ ନାହିଁ। ଠିକ୍ ଅଛି। ଆପଣଙ୍କ ପାଖରେ ସମୟ ରହୁଛି 13ରୁ 18 ଜୁନ୍, ମାନେ ପାଖାପାଖି 4ରୁ 5 ଦିନ ଆପଣଙ୍କ ପାଖରେ ସମୟ ରହୁଛି। ଓକେ, ଦେନ୍ ଆପଣମାନେ ଯେତେବେଳେ ସିଲେକ୍ସନ୍ ଯଦି ଆପଣଙ୍କର ହେଉଛି, ଦେନ୍ ରିପୋର୍ଟିଂ କରିବା ପାଇଁ ଆପଣମାନେ ଇନଷ୍ଟିଟ୍ୟୁସନକୁ କେବେ ଯିବେ ନା, 16 ଜୁନ୍ରୁ 18 ଜୁନ୍ ମଧ୍ୟରେ ଆପଣମାନେ ରିପୋର୍ଟିଂ କରିବା ପାଇଁ ଯିବେ। ରିପୋର୍ଟିଂ କରିବା ସମୟରେ କ'ଣ ସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିବ, ତାହା ମଧ୍ୟ ମୁଁ ଆଗକୁ ଆପଣଙ୍କୁ କହିବି। ବର୍ତ୍ତମାନ ଆପଣମାନେ କେବଳ ଡେଟ୍ ଉପରେ ଭଲ ଭାବରେ ଫୋକସ୍ କରି ରଖନ୍ତୁ ଯେ କେବେ ଆପଣମାନେ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ଼୍କୁ ଚୁଜ୍ କରିବେ ଏବଂ କେବେ ଆପଣମାନେ ଆଡ଼ମିସନ୍ କରିବା ପାଇଁ କଲେଜକୁ ଯିବେ। ଓକେ, ଦେନ୍ ଆପଣଙ୍କର ଡାଟା ଅପଡ଼େଟ୍ କେବେ ହେଇଯିବ ନା, ସାମ୍ସର ପୋର୍ଟାଲରେ 16 ଜୁନ୍ରୁ 18 ଜୁନ୍ ମଧ୍ୟରେ ଆପଣଙ୍କର ଡାଟା ଅପଡ଼େଟ୍ ହେଇଯିବ ଏବଂ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ର ସବୁ ପ୍ରୋସେସ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଦେନ୍ ଆପଣମାନଙ୍କର ରେଜଲ୍ଟ ଆସିବା ପରେ କ'ଣ କରିବେ, ତାହା ଦେଖନ୍ତୁ। ନିଜ ରେଜଲ୍ଟରେ କେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି, ତାକୁ ଆପଣମାନେ ପ୍ରଥମେ ଦେଖିବେ। କେମିତି ଦେଖିବେ, ଆଗକୁ ମୁଁ ଆପଣଙ୍କୁ କହିବି। ରେଜଲ୍ଟ ଦେଖି ସାରିବା ପରେ ଆପଣମାନେ ଲଗ୍ଇନ୍ କରିବା ପରେ ଫ୍ରିଜ୍ କିମ୍ବା ଫ୍ଲୋଟ୍ କିମ୍ବା ସ୍ଲାଇଡ୍, ଏଇ ତିନୋଟି ଅପସନ୍ ମଧ୍ୟରୁ ଗୋଟେକୁ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଆପଣମାନେ ଯାହା ମଧ୍ୟ ଆପଣଙ୍କର ଫିଜ୍ ଥିବ, ଫିଜ୍ ଆପଣଙ୍କୁ ନିହାତି ଭାବେ ପେମେଣ୍ଟ କରିବା ପାଇଁ ପଡ଼ିବ। ଏଇଦର ଆପଣମାନେ ଫ୍ରିଜ୍ ଅପସନ୍କୁ ଚୁଜ୍ କରନ୍ତୁ କିମ୍ବା ସ୍ଲାଇଡ୍ ଅପସନ୍କୁ ଚୁଜ୍ କରନ୍ତୁ କିମ୍ବା ଫ୍ଲୋଟ୍କୁ ଚୁଜ୍ କରନ୍ତୁ, ଆପଣଙ୍କୁ ଫିସ୍ ପେମେଣ୍ଟ କରିବା ପାଇଁ ନିହାତି ପଡ଼ିବ। ଫିସ୍ ପେମେଣ୍ଟ କରିବା ପରେ ଯଦି ଆପଣମାନେ ଫ୍ରିଜ୍ ଅପସନ୍କୁ ସିଲେକ୍ଟ କରିଥିବେ, ଦେନ୍ ଆପଣଙ୍କ ପାଖକୁ ଇଣ୍ଟିମେସନ୍ ଲେଟର୍ ଆସିବ ଏବଂ ଆପଣମାନେ ତାହା ନେଇ ଆଡ଼ମିସନ୍ କରିବା ପାଇଁ ଇନଷ୍ଟିଟ୍ୟୁସନ୍କୁ ଯିବେ। ଯଦି ଆପଣମାନେ ସ୍ଲାଇଡ୍ ଅପସନ୍କୁ ଚୁଜ୍ କରିଛନ୍ତି, ଫିସ୍ ପେମେଣ୍ଟ କରିବା ପରେ ଆପଣମାନେ ଫର୍ଦର ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରିବେ। ଓକେ, ଠିକ୍ ସେମିତି ଫ୍ଲୋଟ୍ ଅପସନ୍ ଚୁଜ୍ କରିବା ପରେ ମଧ୍ୟ ଆପଣମାନେ ଫିସ୍ ପେମେଣ୍ଟ କରିବେ ଏବଂ ଫର୍ଦର ରାଉଣ୍ଡ ପାଇଁ ଆପଣମାନେ ୱେଟ୍ କରିବେ। ଠିକ୍ ଅଛି। ମନେ କରାଯାଉ ଯଦି ଆପଣଙ୍କର ବିଲକୁଲ ବି ସିଲେକ୍ସନ୍ ପ୍ରଥମ ରାଉଣ୍ଡରେ କୌଣସି ମଧ୍ୟ କଲେଜରେ ହେଲା ନାହିଁ, ଦେନ୍ ଆପଣମାନେ କ'ଣ କରିବେ ନା, ଆପଣଙ୍କୁ କୌଣସି ମଧ୍ୟ କାମ କରିବାକୁ ଦରକାର ପଡ଼ିବ ନାହିଁ। ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଏସବୁ ତିନୋଟି ଯାକ ଅପସନ୍ ମଧ୍ୟରୁ କୌଣସି ମଧ୍ୟ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ସେକେଣ୍ଡ ରାଉଣ୍ଡକୁ ବର୍ତ୍ତମାନ ୱେଟ୍ କରିବେ। ଏତିକି ଆପଣଙ୍କର ରହିଲା କାମ। ଓକେ, ଦେନ୍ ଆପଣମାନଙ୍କର ସିଲେକ୍ସନ୍ ଆପଣଙ୍କର ହୋଇଛି କି ନାହିଁ, ତାହା ଆପଣମାନେ କେମିତି ଜାଣିବେ? ଦେଖନ୍ତୁ, ଯେବେ ମଧ୍ୟ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବ, ଆପଣଙ୍କ ରେଜଲ୍ଟ 13 ତାରିଖ ଦିନ ପବ୍ଲିଶ ହେବ କୁହାଯାଇଛି। ସେହିଦିନ ଏକ୍ଜାକ୍ଟ 4 ପିଏମ୍ରେ ଆପଣଙ୍କର ଆସିଯିବ ରେଜଲ୍ଟ। ସେଇଦିନ କ'ଣ ହେବ ନା, ଆପଣଙ୍କର ଯେଉଁ ସାମ୍ସର ପୋର୍ଟାଲ୍ ରହିଛି, ସେଠି ଆପଣଙ୍କର ସିଲେକ୍ସନ୍ ଷ୍ଟାଟସ୍ ଜାଣିବା ପାଇଁ ଗୋଟେ ଅପସନ୍ ଆସିଯିବ ଏବଂ ମୁଁ ଟେଲିଗ୍ରାମରେ ମଧ୍ୟ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଯାହାକୁ କ୍ଲିକ୍ କରିବା ପରେ କିଛି ଏମିତି ଇଣ୍ଟରଫେସ୍ରେ ଆପଣମାନେ ପହଞ୍ଚିଯିବେ। ଏଇଠି ଆସିବା ପରେ ଆପଣମାନେ ନିଜର ବାରକୋଡ଼ ନମ୍ବର ଯାହା ମଧ୍ୟ ରହିଛି, ବାରକୋଡ଼ ନମ୍ବର ଆପଣମାନେ ନିଜର ପାଇଯିବେ। ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ରହିଛି, ସେଇଠି ଆପଣଙ୍କର ବାରକୋଡ଼ ନମ୍ବର ଲେଖାଯାଇଥିବ, ତାକୁ ଆପଣମାନେ ଏଠି ଲେଖିଦେବେ। ଯେଉଁ ମୋବାଇଲରେ ରେଜିଷ୍ଟ୍ରେସନ୍ ନିଜର କରିଛନ୍ତି, ତାକୁ ଏଠି ଭଲ ଭାବରେ ଆପଣମାନେ ଲେଖିବେ। ଏତିକି ଲେଖିବା ପରେ କ୍ୟାପଚା ଯାହା ମଧ୍ୟ ଆପଣଙ୍କର ଲେଟର୍ ଆଉ ନମ୍ବରର କମ୍ବିନେସନ୍ ରହିଛି, ତାକୁ ଆପଣମାନେ ଏଠି ଲେଖିଦେବେ। ଦେନ୍ ଶୋ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଇଛି, କେତେ ନମ୍ବର ପ୍ରିଫରେନ୍ସରେ ହେଇଛି, ସବୁ ତଥ୍ୟ ଆପଣଙ୍କୁ ଦେଖାଇଦେବ। ଓକେ, ଗୋଟେ ଏକ୍ଜାମ୍ପଲ୍ ଯଦି ମୁଁ ଆପଣଙ୍କୁ ଦେଖେଇବି, କିଛି ଏମିତି ଆପଣଙ୍କ ବାରକୋଡ଼ ନମ୍ବର ଏହି ପିଲା ଆପଣଙ୍କ ଲେଖିଛି, ତାର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଯାହା ମଧ୍ୟ ଅଛି ତାକୁ ଲେଖିଛି। ଦେନ୍ ଆପଣମାନେ କ୍ୟାପଚା ଫିଲ୍ଅପ୍ କରିବା ପରେ ଶୋ ଉପରେ କ୍ଲିକ୍ କରିବା ପରେ କିଛି ଏମିତି ଆପଣଙ୍କର ଦେଖାଇବ ଯେ କେଉଁଠି ଆପଣଙ୍କର ସିଲେକ୍ସନ୍ ହେଇଛି। ଆପଣଙ୍କ ବାରକୋଡ଼ ନମ୍ବର ଲେଖାଯାଇଛି, ଦେନ୍ ଆପଣଙ୍କ ନେମ୍ ଯାହା ମଧ୍ୟ ରହିଛି ତାହା ଲେଖାଯିବ। ଦେନ୍ କେଉଁ ଅପସନ୍ରେ ଆପଣଙ୍କର ସିଲେକ୍ସନ୍ ହେଇଛି, ଆପଣମାନେ ପ୍ରିଫରେନ୍ସରେ 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି ସବୁ ଆପଣମାନେ ଦେଇଥିବେ। ତା ମଧ୍ୟରୁ କେଉଁ ନମ୍ବର ପ୍ରିଫରେନ୍ସରେ, କେଉଁ ନମ୍ବର ଅପସନ୍ରେ ଆପଣଙ୍କର ସିଲେକ୍ସନ୍ ହେଇଛି, ସେଇ ନମ୍ବର ଏଠି ଲେଖାଯାଇଥିବ। ଦେନ୍ ସେଇ ପ୍ରିଫରେନ୍ସରେ କେଉଁ କଲେଜ ଆପଣଙ୍କର ଥିଲା, ତାକୁ ବର୍ତ୍ତମାନ ଏଠି ଲେଖାଯିବ। ଦେନ୍ ସବଜେକ୍ଟ ଆପଣଙ୍କର କ'ଣ ରହୁଛି, ତାକୁ ଆପଣଙ୍କର ଲେଖାଯାଇଥିବ ଏବଂ କ୍ୟାଟେଗୋରୀ ଆପଣଙ୍କର କେଉଁ କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେଇଛି, ତାକୁ ଆପଣଙ୍କର ଲେଖାଯାଇଥିବ। ଜେନେରାଲ୍ ଥାଇପାରେ କିମ୍ବା SEBC ଆପଣଙ୍କର ଥାଇପାରେ କିମ୍ବା SC କିମ୍ବା ST ମଧ୍ୟ ଥାଇପାରେ କିମ୍ବା ଅନ୍ୟ କୌଣସି ମଧ୍ୟ କ୍ୟାଟେଗୋରୀ ଆପଣଙ୍କର ଥାଇପାରେ। ଓକେ, ଦେନ୍ ତାପରେ ଆପଣମାନେ କ'ଣ କରିବେ ନା, ଆପଣଙ୍କୁ ଲେଖାଯାଇଛି "You are selected in the above higher education institution"।
ଯେ ଆପଣ ଉପରେ ଯାହା ମଧ୍ୟ ଲେଖାଯାଇଛି କଲେଜ କିମ୍ବା ୟୁନିଭର୍ସିଟିର ନେମ୍, ସେଇଠି ଆପଣଙ୍କର ସିଲେକ୍ସନ୍ ହେଇଛି ବୋଲି ଆପଣଙ୍କୁ କୁହାଯାଇଛି। ଓକେ, ଏଇଠି ଆପଣଙ୍କୁ simply "click here to login" କୁହାଯାଇଛି। ଆପଣମାନେ ଏଠି ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଲଗ୍ଇନ୍ କରିବେ। ଦେନ୍ ଆପଣମାନେ ଫର୍ଦର ଫିସ୍ ପେମେଣ୍ଟ ଯାହା ମଧ୍ୟ ରହିଛି, ତାକୁ ଆପଣ କରିବେ। ତା ପୂର୍ବରୁ ଆପଣମାନେ ଯେଉଁ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅପସନ୍ ଏସବୁ ରହିଛି, ତାକୁ ଆପଣମାନେ ସିଲେକ୍ଟ କରିବେ। ଦେନ୍ ଫିସ୍ ପେମେଣ୍ଟ କରିବେ। ତାପରେ ଆପଣମାନେ ନିଜର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିପାରିବେ, ଯଦି ଫ୍ରିଜ୍ ଅପସନ୍କୁ ଆପଣମାନେ ସିଲେକ୍ଟ କରୁଛନ୍ତି। ଓକେ, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଯେବେ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଯେଉଁ ଭିଡ଼ିଓ ଆପଣଙ୍କର ରହିଛି, ଡିଟେଲ୍ ସବୁ ବୁଝେଇ ଦେଇଛି ଯେ କେମିତି ଆପଣଙ୍କ ପ୍ରୋସେସ୍ ହୁଏ। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କର ବିଭିନ୍ନ ପ୍ରକାର ଦେଇକି ଆପଣଙ୍କୁ ବୁଝେଇ ଦେଇଛି। ପ୍ରତ୍ୟେକ କେସ୍ରେ ଆପଣଙ୍କୁ ବୁଝେଇ ଦେଇଛି ଯେ କ'ଣ ଆପଣଙ୍କର ସିଲେକ୍ସନ୍ କେତେ ନମ୍ବର ପ୍ରିଫରେନ୍ସ ଥିଲେ କ'ଣ ଆପଣମାନେ କରିବେ। ପ୍ରତ୍ୟେକ ତଥ୍ୟ ଆପଣଙ୍କୁ ବୁଝେଇ ଦେଇଛି, ତାକୁ ଆପଣମାନେ ନିହାତି ଭାବେ ଦେଖନ୍ତୁ। ବର୍ତ୍ତମାନ ଆମେ ଆସିଯିବା ଆପଣଙ୍କର 4 ନମ୍ବର ଡାଉଟ୍ କ'ଣ ରହୁଛି ନା, ଆଡ଼ମିସନ୍ ପାଇଁ ଆପଣଙ୍କର ଡକ୍ୟୁମେଣ୍ଟ କ'ଣ କ'ଣ ବର୍ତ୍ତମାନ ଦରକାର ଆପଣଙ୍କୁ ପଡ଼ିବ। ଓକେ, ଦେଖନ୍ତୁ, ଡକ୍ୟୁମେଣ୍ଟ ଆପଣମାନଙ୍କୁ ଯେବେ ଆପଣମାନେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିବେ, ସେବେ ହିଁ ଆପଣଙ୍କୁ ଦରକାର ପଡ଼ିବ। ଯଦି ଆପଣମାନେ ଇଦର ସ୍ଲାଇଡ୍ କିମ୍ବା ଫ୍ଲୋଟ୍ ଏ ଦୁଇଟି ଅପସନ୍କୁ ସିଲେକ୍ଟ କରୁଛନ୍ତି, ଦେନ୍ ତ ଆପଣଙ୍କୁ ଇନଷ୍ଟିଟ୍ୟୁସନ୍କୁ ଯିବା ପାଇଁ ପଡ଼ିବ ନାହିଁ। ଫ୍ରିଜ୍ ଅପସନ୍କୁ ଯେତେବେଳେ ଆପଣମାନେ ଚୁଜ୍ କରୁଛନ୍ତି, ସେବେ ହିଁ ଯିବା ପାଇଁ ପଡ଼ିବ। ଯେବେ ଆପଣମାନେ ଇନଷ୍ଟିଟ୍ୟୁସନ୍କୁ ଯିବେ ଆଡ଼ମିସନ୍ କରିବା ପାଇଁ, ସେ ସମୟରେ ଆପଣଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ, ତା ବିଷୟରେ ମୁଁ ବର୍ତ୍ତମାନ ଆପଣଙ୍କୁ କହିବାକୁ ଯାଉଛି। ଦେଖନ୍ତୁ, ଓକେ, ଦେଖନ୍ତୁ, ଆପଣଙ୍କର କମନ୍ ପ୍ରସ୍ପେକ୍ଟସରେ ଏହି ମେନସନ୍ ହେଇଛି ଏହିସବୁ ପଏଣ୍ଟ ଗୁଡ଼ାକ, ତାକୁ ଆପଣମାନେ ପଢ଼ିପାରିବେ। 9.1 ଯାହା ପଏଣ୍ଟ ଆପଣଙ୍କର ରହିଛି, ସେ ଅନୁସାରେ ମୁଁ ଆପଣଙ୍କୁ କହୁଛି ଯେ ଅରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କର ଯେତିକି ମଧ୍ୟ ରହିଛି, କେଉଁଠି ମେନସନ୍ ହେଇଥିବ ନା ଇଣ୍ଟିମେସନ୍ ଲେଟର୍ ଆପଣଙ୍କୁ ଯାହା ମାନେ ପାଇବେ ଫିସ୍ ପେମେଣ୍ଟ କରିବା ପରେ, ଫ୍ରିଜ୍ ଅପସନ୍କୁ ସିଲେକ୍ଟ କରିବା ପରେ, ଦେନ୍ ଆପଣମାନେ ଫିସ୍ ପେମେଣ୍ଟ କରିବେ। ଦେନ୍ ଆପଣଙ୍କ ପାଖକୁ ଗୋଟେ ଇଣ୍ଟିମେସନ୍ ଲେଟର୍ର ଅପସନ୍ ଆସିବ। ଦେଖିପାରୁଥିବେ କେମିତି ଆପଣମାନେ ଯେତେବେଳେ ଆପଣମାନେ ଲଗ୍ଇନ୍ କରିବେ, ଦେନ୍ ଆପଣଙ୍କର ଆଡ଼ମିସନ୍ ଫିସ୍ ପେମେଣ୍ଟ ଅପସନ୍ ଲେଖାଯାଇଥିବ। ଫିସ୍ ପେମେଣ୍ଟ କରିବା ପରେ ଏ ଯେଉଁ ଇଣ୍ଟିମେସନ୍ ଲେଟର୍ ଆପଣଙ୍କର ଗୋଟେ ଅପସନ୍ ଆସିଯିବ। ଆକୁ କ୍ଲିକ୍ କରିବା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଯାହା ମଧ୍ୟ ଥିବ, ତାହା ଆପଣମାନଙ୍କର ଡାଉନଲୋଡ଼ ହେଇଯିବ। ଓକେ, ଇଣ୍ଟିମେସନ୍ ଲେଟର୍ ଆପଣମାନେ ପାଇଲା ପରେ କ'ଣ ସବୁ ଡକ୍ୟୁମେଣ୍ଟ ଲେଖାଯାଇଥିବ, ତାହା ମଧ୍ୟ ମୁଁ ଆଗକୁ ଆପଣଙ୍କୁ କହିବି। କିଛି ସମୟ ଆପଣମାନେ ୱେଟ୍ କରନ୍ତୁ। ପ୍ରଥମେ ଏଇସବୁ ପଏଣ୍ଟ ଗୁଡ଼ାକ ଦେଖିଦିଅନ୍ତୁ। ଓକେ, ଅରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କର କୁହାଗଲା। ଦେନ୍ ତିନୋଟି ଆପଣଙ୍କର ପାସପୋର୍ଟ ସାଇଜ୍ କଲର୍ ଫଟୋ ଆପଣଙ୍କୁ କୁହାଯାଇଛି। ମନେ ରଖିଥିବେ ଆପଣମାନେ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣମାନେ ନେବେ। 5 ବର୍ଷ ପୁରୁଣା କିମ୍ବା ତାଠୁ ଅଧିକ ପୁରୁଣା ଆପଣମାନେ ଫଟୋ ନେବେ ନାହିଁ। ରିସେଣ୍ଟ ଆପଣମାନେ ପାସପୋର୍ଟ ସାଇଜ୍ ଫଟୋକୁ ନେଇକି ଯିବେ। ଓକେ, ଦେନ୍ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଯାହା ମଧ୍ୟ ଆପଣମାନେ ଅପଲୋଡ଼ କରିଥିବେ ଯଦି, ତାକୁ ଆପଣମାନେ ନେଇକି ଯିବେ ଭେରିଫାଏ କରିବା ପାଇଁ। ଇନକମ୍ ସାର୍ଟିଫିକେଟ୍ ଯାହା ମଧ୍ୟ ଆପଣମାନେ ଅପଲୋଡ଼ କରିଛନ୍ତି, ତାକୁ ଗୋଟେ ଆପଣମାନେ ଅରିଜିନାଲ୍ କଲର୍ ଜେରକ୍ସ ଆପଣମାନେ ନେଇକି ଯିବେ। କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କର କିଛି ଅଛି, SC କିମ୍ବା ST କିମ୍ବା ଆପଣଙ୍କର SEBC certificate ରହୁଛି, ଦେନ୍ ବର୍ତ୍ତମାନ ଭେରିଫାଏ କରିବା ପାଇଁ ଆପଣମାନେ ଆଡ଼ମିସନ୍ ସମୟରେ ନେଇକି ଯିବେ ବୋଲି କୁହାଯାଇଛି। ଓକେ, ତା ସହିତ ଆପଣମାନେ କ'ଣ ନେବେ ନା କିଛି ଡକ୍ୟୁମେଣ୍ଟ ଗୁଡ଼ାକ ରହିଛି, ଯେଉଁଟାକି ଆପଣଙ୍କର ଇନଷ୍ଟିଟ୍ୟୁସନ୍ ଆପଣଙ୍କଠୁ ଅରିଜିନାଲ୍ ଫର୍ମରେ ଆପଣଙ୍କ ପାଖରୁ ନେଇଯିବ। କ'ଣ ରହିଲା ସେସବୁ ନା କଲେଜ ଲିଭିଂ ସାର୍ଟିଫିକେଟ୍ ଆପଣଙ୍କର ପ୍ରଥମେ ରହିଲା, ଯେଉଁଟାକି ଆପଣମାନେ ପୂର୍ବ ଇନଷ୍ଟିଟ୍ୟୁସନରେ ଯେଉଁଠି ପଢ଼ୁଥିବେ, ଯେଉଁଠି ଆପଣମାନେ ଗ୍ରାଜୁଏସନ୍ ନିଜର କମ୍ପ୍ଲିଟ୍ କରିଛନ୍ତି, ସେହି ଇନଷ୍ଟିଟ୍ୟୁସନ୍ର ଆପଣମାନେ CLCକୁ ନିଜର କାଢ଼ି ଆଣିବେ। ଯଦି କାଢ଼ି ଆଣିପାରୁନାହାନ୍ତି ବର୍ତ୍ତମାନ, ଦେନ୍ ଆପଣଙ୍କୁ ମ୍ୟାକ୍ସିମମ୍ 2 ମାସର ଆପଣଙ୍କୁ ଟାଇମ୍ ମିଳୁଛି। ସେଇ 2 ମାସ ଭିତରେ ଆପଣଙ୍କୁ ନିହାତି ଭାବେ ସବମିଟ୍ କରିବା ପାଇଁ ପଡ଼ିବ ନିଜର CLCକୁ। ଓକେ, ଗୋଟେ ଅଣ୍ଡରଟେକିଂ ଆପଣମାନେ ଲେଖିକି ଦେଇପାରିବେ, ଦେନ୍ ଆପଣଙ୍କର ଆଡ଼ମିସନ୍ ହେଇପାରିବ। ଓକେ, ଯଦି ବର୍ତ୍ତମାନ ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ CLC। ତା ସହିତ ଆପଣଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଆଟାଚ୍ ଥାଏ, ତାକୁ ଆପଣମାନେ ଦେବେ। ମାଇଗ୍ରେସନ୍ ସାର୍ଟିଫିକେଟ୍ ଆପଣମାନଙ୍କର ମଧ୍ୟ ଦରକାର ପଡ଼ିବ। ଯଦି ଆପଣମାନେ ଗୋଟେ ୟୁନିଭର୍ସିଟିରୁ ଅନ୍ୟ ଗୋଟେ ୟୁନିଭର୍ସିଟିକୁ ପଢ଼ିବା ପାଇଁ ଯାଉଛନ୍ତି, ଦେନ୍ ତ ଆପଣଙ୍କୁ ନିହାତି ଭାବେ ଗୋଟେ ମାଇଗ୍ରେସନ୍ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ। ତାକୁ ଆପଣମାନେ ନିହାତି ଭାବେ ଆପ୍ଲାଏ କରିଦିଅନ୍ତୁ। ଯଦି ବର୍ତ୍ତମାନ ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ, ଦେନ୍ ଆପଣ ଗୋଟେ ଅଣ୍ଡରଟେକିଂରେ ସାଇନ୍ କରିକି ବର୍ତ୍ତମାନ ଦେଇପାରିବେ ଯେ ବର୍ତ୍ତମାନ ମୋ ପାଖରେ ଆଭେଲେବଲ୍ ନାହିଁ, ମୁଁ ଆସନ୍ତା 2 ମାସ ମଧ୍ୟରେ ଆପଣଙ୍କୁ ସବମିଟ୍ କରିଦେବି ମାଇଗ୍ରେସନ୍ ସାର୍ଟିଫିକେଟ୍ ବୋଲି ଆପଣ ଗୋଟେ ଅଣ୍ଡରଟେକିଂ ଲେଖିକି ଆପଣମାନେ ଯଦି ଦେଉଛନ୍ତି, ଦେନ୍ ଆପଣଙ୍କର ଆଡ଼ମିସନ୍ ମଧ୍ୟ ସକ୍ସେସଫୁଲି ଆପଣମାନେ କରିପାରିବେ। ଓକେ, ଦେନ୍ ବର୍ତ୍ତମାନ କ'ଣ ସବୁ ଡକ୍ୟୁମେଣ୍ଟ ଗୁଡ଼ାକ ରହୁଛି, ଯେଉଁଟା ତାଙ୍କେ ଭେରିଫାଇ କରିବା ପାଇଁ କେବଳ ମାଗୁଛନ୍ତି ଏବଂ ପରେ ଆପଣଙ୍କୁ ରିଟର୍ନ ମଧ୍ୟ କରିଦିଆଯିବ at the same point? College university ବାଲାମାନେ at the same time ଆପଣଙ୍କୁ ରିଟର୍ନ କରିଦେବେ ଏଇସବୁ ସାର୍ଟିଫିକେଟ୍ ଗୁଡ଼ାକ। ଓକେ, ପ୍ରଥମେ ତ ଆପଣଙ୍କର ରହିଲା ମାର୍କସିଟ୍ ଆଉ ଆପଣଙ୍କର ପାସ୍ର ସାର୍ଟିଫିକେଟ୍ 10thର। ଓକେ, 10thର ଆପଣଙ୍କର ମାର୍କସିଟ୍ ସାର୍ଟିଫିକେଟ୍ ଯଦି ଅଲଗା ଅଲଗା ରହିଛି, ଦେନ୍ ତାକୁ ଆପଣମାନେ ନେଇକି ଯିବେ। ଯଦି ସିଙ୍ଗଲ୍ ଆପଣଙ୍କର ସାର୍ଟିଫିକେଟ୍ ଅଛି, ଦେନ୍ ତାକୁ ଆପଣମାନେ ନେଇକି ଯିବେ। ଦେନ୍ ଆପଣମାନେ କ'ଣ ନେବେ ନା +2ର ଆପଣଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଡିଫରେଣ୍ଟ ଯଦି ରହୁଛି, ମାର୍କସିଟ୍ ଅଲଗା ଏବଂ ସାର୍ଟିଫିକେଟ୍ ଅଲଗା, ଦେନ୍ ଦୁଇଟି ଯାକକୁ ଆପଣମାନଙ୍କୁ ଅରିଜିନାଲ୍ ନେଇକି ଯିବାକୁ ପାଇଁ ପଡ଼ିବ। ଦେନ୍ ଆପଣଙ୍କର +3ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ପାଖାପାଖି ସାର୍ଟିଫିକେଟ୍ ତ ବର୍ତ୍ତମାନ ଇସ୍ୟୁ ନ ହେଇଥାଇପାରେ ଆପଣମାନଙ୍କର +3ର, କିନ୍ତୁ ମାର୍କସିଟ୍ ଯଦି ଆପଣଙ୍କର ଆଭେଲେବଲ୍ ଅଛି, ତାକୁ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ ଭେରିଫାଏ କରିବା ପାଇଁ। ଓକେ, ଦେନ୍ ଆପଣମାନଙ୍କର ଯଦି କିଛି ରିଜର୍ଭେସନ୍ ରହୁଛି, ସେସବୁ ସାର୍ଟିଫିକେଟ୍ ଆପଣଙ୍କୁ ନେବା ପାଇଁ ପଡ଼ିବ। ଆଉ ୱେଟେଜ୍ ଯଦି କିଛି ଆପଣମାନେ ପାଇଛନ୍ତି NCC, NSS କିମ୍ବା ସ୍ପୋର୍ଟସ୍ କୋଟାରେ, ଦେନ୍ ସେସବୁ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ ଭେରିଫାଏ କରିବା ପାଇଁ। ଓକେ, ଏତିକି ଜାଣିବା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ରେ ଆପଣଙ୍କୁ କୁହାଯାଇଛି ଯେ କ'ଣ କ'ଣ ନେବା ପାଇଁ ପଡ଼ିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନା ଆପଣଙ୍କର ଯାହା କମନ୍ ଆପ୍ଲିକେସନ୍ ଫର୍ମ ରହୁଛି, ଓକେ, କମନ୍ ଆପ୍ଲିକେସନ୍ ଫର୍ମ, ତାକୁ ଆପଣଙ୍କୁ ଗୋଟେ ପ୍ରିଣ୍ଟ କାଢ଼ିକି ନେବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନଙ୍କର ପ୍ରିଣ୍ଟ CAF link ଆପଣଙ୍କର ଅଛି। ଲଗ୍ଇନ୍ କରିବା ପରେ ଆପଣମାନେ ଦେଖିପାରୁଥିବେ। ତାକୁ କ୍ଲିକ୍ କରିବା ପରେ ଆପଣମାନେ ଡାଉନଲୋଡ଼୍ କରିବେ। ଦେନ୍ ତା'ର ପ୍ରିଣ୍ଟ ଆପଣମାନେ ନେଇକି ଆଡ଼ମିସନ୍ କରିବା ପାଇଁ ଯିବେ। ଓକେ, ଦେନ୍ ଆପଣଙ୍କର 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତାର ଆପଣଙ୍କର ଅରିଜିନାଲ୍ ଏବଂ ତା'ର ଜେରକ୍ସ ବୋଥ୍ ଆପଣମାନେ ନେବେ। ଜେରକ୍ସ ମିନିମମ୍ ତିନୋଟି କପି ଆପଣମାନେ କାଢ଼ି ଦିଅନ୍ତୁ। ବର୍ତ୍ତମାନ ନହେଲେ ଆଗକୁ ମଧ୍ୟ ଆପଣଙ୍କ କାମକୁ ଆସିବ, କିନ୍ତୁ ତିନୋଟି ମିନିମମ୍ ଆପଣମାନେ କାଢ଼ି ରଖନ୍ତୁ। ଓକେ, ସେମ୍ ସେମିତି ଆପଣଙ୍କ +2 ପାଇଁ ମଧ୍ୟ ଅରିଜିନାଲ୍ ଏବଂ ଜେରକ୍ସ। ଠିକ୍ ସେମିତି ଡିଗ୍ରୀ ପାଇଁ ମଧ୍ୟ, ମାନେ ଗ୍ରାଜୁଏସନ୍ ଟାଇମ୍ରେ ଯଦି ଯାହା ମଧ୍ୟ ଆପଣଙ୍କର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ରହୁଛି ଯଦି, ତାର ଆପଣମାନେ ଅରିଜିନାଲ୍ ଏବଂ ଜେରକ୍ସ ଫର୍ମ ବୋଥ୍ ନେଇକି ଯିବେ। ଓକେ, ଦେନ୍ ଆପଣମାନଙ୍କର କଲେଜ ଲିଭିଂ ସାର୍ଟିଫିକେଟ୍ ଯାହା ମଧ୍ୟ ଆପଣଙ୍କର ରହୁଛି, ଲାଷ୍ଟ ଇନଷ୍ଟିଟ୍ୟୁସନ୍ରୁ ଆପଣମାନେ CLC ନିଜର କାଢ଼ି ଆଣନ୍ତୁ। ଯଦି ଆପଣମାନେ ଆଣିନାହାନ୍ତି, ତାକୁ ଆପଣମାନେ ନେଇକି ଯିବେ। ତା ସହିତ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ମଗାଯିବ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦରକାର ପଡ଼ିବ। ଓକେ, ତା ସହିତ କୁହାଗଲା ଯେ ଆପଣଙ୍କର ପାଞ୍ଚଟି recent passport size colour photo ଆପଣଙ୍କୁ କୁହାଯାଇଛି। ଏଇଠି ବର୍ତ୍ତମାନ ପାଞ୍ଚଟି କୁହାଯାଇଛି, ପୂର୍ବରୁ ତିନୋଟି କୁହାଯାଇଥିଲା, ମାନେ ମୋଟ ଉପରେ ଆଠଟି ଆପଣଙ୍କୁ ଦରକାର ପଡ଼ିପାରେ। ତେଣୁ ଆପଣମାନେ ଟ୍ରାଏ କରିବେ ଗୋଟେ ମିନିମମ୍ 10ଟି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ନିଜ ପାଖରେ ରଖନ୍ତୁ। ତା ସହିତ ଏଡ଼ିସନାଲି ଏଇ ବର୍ଷ ଆପଣଙ୍କର କ'ଣ ଏଡ଼୍ କରାଯାଇଛି ନା ଗୋଟେ ରେଗିଂ ପାଇଁ ଆପଣଙ୍କର ଗୋଟେ ଫର୍ମ ଆସୁଛି। ଓକେ, ଦେଖିପାରୁଥିବେ ପେସେଜ୍ ଆପଣମାନଙ୍କୁ ଲେଖାଯାଇଛି, ଆକୁ ଆପଣମାନେ ପଢ଼ିପାରିବେ ପାଉଜ୍ କରିକି। କିନ୍ତୁ ଡାଇରେକ୍ଟଲି ଯଦି ମୁଁ କହିବି ଆପଣଙ୍କୁ, ଗୋଟେ ଏଫିଡେଭିଟ୍ ଆପଣଙ୍କୁ ନେବା ପାଇଁ ପଡ଼ିବ ଯେ ଆଣ୍ଟି ରେଗିଂ ପାଇଁ ଆପଣଙ୍କର ଗୋଟେ ଫର୍ମ ଆସୁଛି, ଯେଉଁଟାକି ମୁଁ ଏଠି ଆପଣଙ୍କୁ ପ୍ରୋଭାଇଡ଼ କରିଛି। କମନ୍ ପ୍ରସ୍ପେକ୍ଟସ୍ରେ ଆପଣଙ୍କର ଆଭେଲେବଲ୍ ଅଛି। ତାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ, ଗୋଟେ କପି ଆପଣମାନେ ନେଇକି ଯିବା ପାଇଁ ଆପଣଙ୍କୁ ପଡ଼ିବ। ଓକେ, କ'ଣ ଲେଖିବେ ନା ଆପଣମାନେ ଏଠି I ଲେଖାଯାଇଛି, ଆପଣଙ୍କର ଯାହା ମଧ୍ୟ ନେମ୍ ଥିବ, ଫୁଲ୍ ନେମ୍ ଆପଣଙ୍କର ଲେଖାଯିବ ଏଠି। ଦେନ୍ ଆପଣମାନେ ଯେତେବେଳେ ଆଡ଼ମିସନ୍ କରୁଛନ୍ତି, ଆପଣଙ୍କୁ ଗୋଟେ ରୋଲ୍ ନମ୍ବର ସାଙ୍ଗେ ସାଙ୍ଗେ ଆପଣଙ୍କର ଇସ୍ୟୁ କରାଯିବ। ସେଇ ରୋଲ୍ ନମ୍ବରକୁ ଆପଣମାନେ ମଧ୍ୟ ଏଠି ଲେଖିବା ପାଇଁ ଯେମିତି ନ ଭୁଲନ୍ତି। ଦେନ୍ ସନ୍ କିମ୍ବା ଡଟର ଯାହା ମଧ୍ୟ ଆପଣମାନେ ଥିବେ, ତାକୁ ଆପଣମାନେ ଟିକ୍ କରିବେ। ଆପଣଙ୍କ ଫାଦର କିମ୍ବା ମଦରଙ୍କର ନେମ୍ ଯାହା ମଧ୍ୟ ଲେଖିବାର ଅଛି, ତାକୁ ଆପଣମାନେ ଲେଖିବେ। ଠିକ୍ ଭାବରେ ଆପଣମାନେ ଟିକ୍ କରିବା ପରେ ହେଭିଂ ଆଡ଼ମିଟେଡ୍ ଟୁ, ଯେଉଁ ଇନଷ୍ଟିଟ୍ୟୁସନରେ ଆପଣମାନେ ଆଡ଼ମିସନ୍ ନେଇଛନ୍ତି, ସେହି କଲେଜ କିମ୍ବା ଇନଷ୍ଟିଟ୍ୟୁସନର ନେମ୍ ଆପଣମାନେ ଲେଖିବେ। ଏତିକି ଲେଖିବେ। ଦେନ୍ ଆପଣମାନେ ଯାହା ମଧ୍ୟ ଲେଖାଯାଇଛି, ଏତିକି ପଢ଼ିବେ। ଡିକ୍ଲେୟାର୍ଡ this, ଯାହା ମଧ୍ୟ ଆପଣଙ୍କ ଡେଟ୍ ରହୁଛି, ତାକୁ ଆପଣମାନେ ଲେଖିବେ। ମନ୍ଥ ଆପଣମାନେ ଲେଖିବେ, ଇୟର୍ ଆପଣମାନେ ଲେଖିବେ। ଦେନ୍ ଆପଣମାନଙ୍କର ଡିପୋନେଣ୍ଟର ନେମ୍ ଏବଂ ସିଗ୍ନେଚର୍। ଡିପୋନେଣ୍ଟର ଅର୍ଥ ଆପଣମାନଙ୍କୁ ଯଦି ମୁଁ କହିବି, ଗୋଟେ ସାକ୍ଷୀ କିମ୍ବା ଗୋଟେ କ'ଣ କୁହାଯାଏ, ୱିଟନେସ୍ ଯାହା ଆମେ କହୁଛେ। ଓକେ, ୱିଟନେସ୍ ଯାହା ମଧ୍ୟ ରହୁଛି, ତାର ଗୋଟେ ସିଗ୍ନେଚର୍ ଏବଂ ନେମ୍ ଆପଣଙ୍କର ଲେଖିବା ପାଇଁ ପଡ଼ିବ। ଯିଏ ଆଡ଼ମିସନ୍ କରୁଥିବେ, ତାଙ୍କେ ହିଁ ହୁଏତ ସାଇନ୍ କରିପାରନ୍ତି, ତାଙ୍କ ସିଗ୍ନେଚର୍ ପଡ଼ିପାରେ। ଓକେ, ଭେରିଫିକେସନ୍ ପାଇଁ ମଧ୍ୟ ତାଙ୍କେ ଯିଏ ମଧ୍ୟ ଆପଣଙ୍କର ଡିପୋନେଣ୍ଟ ଥିବେ, ତାଙ୍କର ସିଗ୍ନେଚର୍ ଏଠି ପଡ଼ିବ। ତାଙ୍କେ ଏତିକି ଫିଲ୍ଅପ୍ କରିବେ। ଓକେ, ଏତିକି ହିଁ ଆପଣଙ୍କର ରହୁଛି। ଆର ନର୍ମାଲି ଆପଣମାନେ ପ୍ରିଣ୍ଟ କାଢ଼ିକି ନେଇଯାଆନ୍ତୁ, ସେଇଠି ଗଲା ପରେ ଆପଣମାନେ ତାକୁ ଫିଲ୍ଅପ୍ କରିବେ ଭଲ ଭାବରେ। ଓକେ, ଏତିକି ହିଁ ଆପଣମାନଙ୍କ ଡକୁମେଣ୍ଟ ରହୁଛି। ତାଠୁ ଅଧିକ ଆପଣଙ୍କୁ କିଛି ମଧ୍ୟ ନେବା ପାଇଁ ପଡ଼ିବ ନାହିଁ। ନିହାତି ଭାବେ ଏତିକି ଆପଣଙ୍କୁ ଦରକାର ପଡ଼ିବ। ଏଡ଼ିସନାଲି ଯେତିକି ମଧ୍ୟ ଯାହା ତାଙ୍କେ ଯଦି କହିବେ, ଦେନ୍ ଆପଣମାନେ ତାକୁ ପରେ ମଧ୍ୟ ସବମିଟ୍ କଲେ କିଛି ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ଠିକ୍ ଅଛି ସାଙ୍ଗମାନେ, ଏଇ ଭିଡ଼ିଓରେ ଏତିକି ହିଁ। ଆପଣମାନଙ୍କୁ ଯାହା ମଧ୍ୟ ଡାଉଟ୍ ଥିଲା, ମୁଁ କହିଦେଇଛି। କେବେ ଆପଣଙ୍କ ରେଜଲ୍ଟ ଆସିବ, ମୁଁ କହିଲି। ଦେନ୍ ଆପଣମାନଙ୍କ ରେଜଲ୍ଟ ଆସିବା ପରେ କ'ଣ କରିବେ, ତାକୁ ମୁଁ ଭଲ ଭାବରେ କହିଛି। ସିଲେକ୍ସନ୍ ହୋଇଛି କି ନାହିଁ ଆପଣମାନେ କେମିତି ଜାଣିବେ, ତାକୁ ମୁଁ କହିଲି। ଏବଂ ଆଡ଼ମିସନ୍ ସମୟରେ ଆପଣମାନେ କ'ଣ ସବୁ ଡକ୍ୟୁମେଣ୍ଟ ନେଇକି ଯିବେ ଏବଂ କ'ଣ ସବୁ ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ ଏବଂ କ'ଣ ସବୁ ଭେରିଫାଏ କରିବା ପାଇଁ ପଡ଼ିବ, ସେସବୁ ତଥ୍ୟ ଆପଣମାନଙ୍କୁ ଭଲ ଭାବରେ ବୁଝାଇ ଦେଇଛି। ଫର୍ଦର ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ନିହାତି ଭାବେ ଆପଣମାନେ କମେଣ୍ଟ କରି ପଚାରିପାରିବେ। ଅନ୍ୟମାନଙ୍କ ସହିତ ନିହାତି ଭାବେ ଆପଣମାନେ ସେୟାର କରନ୍ତୁ, ଯେମିତିକି ସମସ୍ତ ପିଲା ଆପଣମାନଙ୍କର ଏହି ଇନଫର୍ମେସନ୍କୁ ପାଇପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ thank you.